ବିଜେଡି ବିଜେପି ମେଣ୍ଟକୁ ନେଇ ଦିଲ୍ଲୀରେ କସରତ ଜାରି ରହିଥିବା ବେଳେ ଆସନ୍ତାକାଲି ଏନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ। ତେବେ 14 ତାରିଖରେ ବିଜେପି ନେତୃତ୍ୱାଧୀନ ଏନଡିଏର ବୈଠକ ବସିବ। ତାର ପୂର୍ବଦିନ ଅର୍ଥାତ୍ ଆସନ୍ତାକାଲି ମେଣ୍ଟ ଘୋଷଣା ହେବ ବୋଲି କୁହାଯାଉଛି। କିଛି ନେତାଙ୍କ କହିବା ଅନୁସାରେ ଏବେ ବିଜେପି କୋର୍ଟରେ ବଲ୍ ଅଛି, ସେଥିପାଇଁ ଦିଲ୍ଲୀରେ ଚାଲିଛି କସରତ। ଆସନ୍ତାକାଲି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ।
ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଘୋଷଣାକୁ ନେଇ ଯେତିକି ବିଳମ୍ବ ହେଉଛି, ରାଜନୈତିକ ମହଲରେ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ି ଚାଲିଛି। କୁହାଯାଉଛି ଆସନ ବୁଝାମଣା ବେଶ ଆଗକୁ ବଢ଼ିଯାଇଛି, କିନ୍ତୁ କିଛି ଆସନକୁ ନେଇ ଉଭୟ ପକ୍ଷରୁ ଆପତ୍ତି ରହୁଛି, ଆଉ ସେଥିପାଇଁ ମେଣ୍ଟ ଘୋଷଣାରେ ବିଳମ୍ବ ହୋଇଥିବା କୁହାଯାଉଛି।
ରାଜଧାନୀ ଦିଲ୍ଲୀରେ ବିଜେପି ଶିବିରରେ ଓଡ଼ିଶା ମେଣ୍ଟକୁ ନେଇ କସରତ ଚାଲିଛି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏହି ପ୍ରସଙ୍ଗରେ ଚାଲିଥିବା ଆଲୋଚନା ଉପରେ ନଜର ରଖିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟକୁ ନେଇ ଚେକ୍ ଦେବାକୁ ବିଜେପି ଆଞ୍ଚଳିକ ଦଳଗୁଡ଼ିକୁ ନିଜ ପାଖରେ ରଖିବାକୁ ଚାହୁଁଛି। ଏପଟେ ବିଜେଡି ମଧ୍ୟ ରାଜ୍ୟରେ ନିଜ ଦବଦବା କାୟମ ରଖିବା ପାଇଁ ଚେଷ୍ଟା କରୁଛି। ଏସବୁ ଭିତରେ ମେଣ୍ଟକୁ ନେଇ ଚୂଡ଼ାନ୍ତ ଫଇସଲା ହୋଇପାରୁନଥିବା କୁହାଯାଉଛି।
ମିଳିଥିବା ସୂଚନା ଅନୁସାରେ ବିଜୁ ଜନତା ଦଳ ନିଜ ସିଟ୍ କେତେ ରଖିବ ସେ ନେଇ ବିଜେପି ନେତୃତ୍ୱଙ୍କୁ ଜଣାଇ ସାରିଛି। ଆଉ ଏବେ ବିଜେପି କୋର୍ଟରେ ବଲ୍ ରହିଛି, ଅର୍ଥାତ୍ ମେଣ୍ଟ ସଂକ୍ରାନ୍ତରେ ବିଜେପି ହିଁ ନିଷ୍ପତ୍ତି ନେବ।
ଲୋକସଭାରେ ପ୍ରାୟ 2/3 ଲୋକସଭା ସିଟ୍ ବିଜେପିର, ବିଧାନସଭାରେ ପ୍ରାୟ 2/3 ବିଧାନସଭା ସିଟ୍ ବିଜେପିର, ବିଜେଡ଼ିର। ଏଇଟା ତ ବେସିକ୍ ଫର୍ମୁଲା। ତା ଭିତରେ ଗୋଟା ଦୁଇଟା କୋଉଠି ଏକରସର ହେଇପାରେ। ଯେତେବେଳେ ହେବ ମିଳିତ ଭାବରେ ହେବ। ଏଣ୍ଟାୟାର ପ୍ୟାକେଜ୍ ଫାଇନାଲାଇଜ୍ ହେଉଛି। ଏଣ୍ଟାୟାର ପ୍ୟାକେଜ୍ ଫାଇନାଲ ହେଲେ ଦୁଇ ଦଳର ନେତା ମିଳିତ ଭାବରେ ଘୋଷଣା କରିବେ।
ଏସବୁ ଭିତରେ ମାର୍ଚ୍ଚ 13 ତାରିଖକୁ ନେଇ ଚର୍ଚ୍ଚା ଚାଲିଛି, କାରଣ 14 ତାରିଖରେ ଏନ୍ଡିଏର ବୈଠକ ଅଛି ଏବଂ ଏହି ବୈଠକରେ ଏନ୍ଡିଏର ସବୁ ସହଯୋଗୀ ଦଳ ଏକାଠି ହେବେ ଏବଂ ପ୍ରତିପକ୍ଷ ଏନ୍ଡି ମେଣ୍ଟକୁ ନିଜର ତାକତ ଦେଖାଇବେ। ରାଜନୈତିକ ମହଲରୁ ଶୁଣାଯାଉଥିବା ସୂଚନା ଅନୁସାରେ ଏହାର ପୂର୍ବଦିନ ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ମେଣ୍ଟ ସମ୍ପର୍କରେ ଚୂଡ଼ାନ୍ତ ଘୋଷଣା ହୋଇପାରେ।
ମେଣ୍ଟ ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ। ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ସେଥିରେ କିଛି ସେମିତି ଆଶାୟୀ ପ୍ରାର୍ଥୀ ସ୍ୱାଭାବିକ କଥା କିଛି ରହିଯିବେ, ସେଥିରେ ସେମାନେ ଦ୍ୱିମତ ନାହିଁ, କାରଣ ସେମାନେ ବିଭିନ୍ନ ସମୟରେ ଆଡଜଷ୍ଟମେଣ୍ଟ ହେବେ ଦଳରେ। ଦଳରେ ତ ଗୋଟିଏ ପୋଷ୍ଟ ନାହିଁ, କେବଳ ବିଧାୟକ ପୋଷ୍ଟ, ଅନେକ ପୋଷ୍ଟ ଅଛି, ସେଠାରେ ଆଡଜଷ୍ଟମେଣ୍ଟ ହେବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡ଼ିଆରେ ରହିଛି, ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି। ତେଣୁ ଶୀର୍ଷ ନେତୃତ୍ୱ, ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ।
ଓଡ଼ିଶାର ରାଜନୈତିକ ଇତିହାସରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। 15 ବର୍ଷ ପରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନା ଦେଖାଦେଇଛି, କିନ୍ତୁ ଏହା ପଛରେ 15 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ବି ରହିଛି। ତେଣୁ ଓଡ଼ିଶାରେ ଘଟୁଥିବା ଘଟଣାବଳୀ ଉପରେ ଓଡ଼ିଶାଠାରୁ ଦିଲ୍ଲୀ ଯାଏଁ ରାଜନୈତିକ ସମୀକ୍ଷକମାନେ ନଜର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।